ମୋ ପଞ୍ଚାୟତରେ ମୁଁ ଅଛି। ସରକାରଙ୍କର ଯେଉଁ ମାଳ ମାଳ ଯୋଜନା କରାଯାଉଛି ଲୋକଙ୍କ ହିତ ପାଇଁ, କିନ୍ତୁ ଅଫିସିଆଲି ତ୍ରୁଟିପୂର୍ଣ୍ଣ ଯୋଗୁଁ ଲୋକ ତାର ସେବା ପାଇପାରୁନାହାନ୍ତି। ଆଜି ଦୁଇ ଜଣ ଲୋକ ଆମ ପାଖରେ ଅଛନ୍ତି, ଜଣେ ଦଳିତ ପରିବାର ଲୋକ ଆଉ ଜଣେ ବ୍ରାହ୍ମଣ ପରିବାର ଲୋକ। ଆକୁ ପଚାରିବା, ତୁମେ ଯେଉଁ ସରକାରଙ୍କର ଯୋଜନା ହେଉଛି, ସେ ଯୋଜନାରୁ କ'ଣ ଉପକୃତ ପାଇଛନ୍ତି? ଏବେ ଯେଉଁ କାଳିଆ ଯୋଜନା ଗଲା ଆଉ ଫନି ଯାଇଥିଲା ଘର ଭଙ୍ଗା, କ'ଣ ଆପଣ ଉପକୃତ ପାଇଛନ୍ତି?
ଆଜ୍ଞା ନମସ୍କାର। ମୋ ଘର ପ୍ରତାପରୁଦ୍ରପୁର, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିଅନ୍ତା। ମୋ ନାଁ ଗଗନ ଭୋଇ। ପାଣ୍ଡେନା ଯେଉଁ ଥିଲେ ସେକ୍ରେଟାରୀରେ, ସେ ଫନି ବେଳେ ଘର ଭଙ୍ଗା ପଇସା ମିଳିଲାନି।
ଯେଉଁ ଘର ଭଙ୍ଗା ପଇସା ମିଳିଲାନି, ସେତେବେଳେ କେତେ ଟଙ୍କା ପାଇଥିଲ? ଯେଉଁ ଘର ଭଙ୍ଗା ତମର ଯେଉଁ ଘର ଭାଙ୍ଗିଥିଲା?
କେବଳ 2100 ଟଙ୍କା ପାଇଥିଲି।
2100 ଟଙ୍କା ଗୁହାଳ ପାଇଁ?
ଗୁହାଳ।
3200 ଟଙ୍କା ହେଉଛି ଆଂଶିକ। ଏସବୁ ନିୟମରେ ମାତ୍ର ତମକୁ ଘରକୁ ଗୁହାଳ ଦେଶେଇ ଦିଆହେଇଥିଲା।
ଆଜ୍ଞା।
କିନ୍ତୁ 95,100 ପାଇବା କଥା।
ଆଜ୍ଞା।
ତମେ ପାଇଲନି?
ନା।
ଭାଇନା, ତୁମର ଯୋଉ 95,000 ଟଙ୍କା 100 ପାଇବା କଥା, ତୁମେ ଯୋଉ ଘର ଭଙ୍ଗା ଫନି ଗଲା, କ'ଣ ପାଇଛ?
ନାଇଁ, ଫନିରେ ମୋର ଆସିଲା 85,000 ଟଙ୍କା ମୁଁ ପାଇଲି, ଆଉ 10,000 ପାଇଲି ନାହିଁ।
କାହିଁକି? ସରକାର ତ ଘୋଷଣା କଲେ 95,100 ଟଙ୍କା ଘର ଭଙ୍ଗା। ଆପଣଙ୍କର ତ 85,000 ଯଦି ପାଇଲେ, ଆଉ ପାଇଥାନ୍ତେ 10,100 ଟଙ୍କା, କାହିଁକି ପାଇପାରିଲେ ନାହିଁ?
ମୁଁ ତ କିଛି ଜାଣିପାରିନି ଆମର
ଯୋଉ ଜନପ୍ରତିନିଧି ଆଜି ବାହାରିଛନ୍ତି, ଆଜି ପାଣ୍ଡିଆନ ଆଉଛି ଆସ, କାଲି ଏମଏଲଏ ଆଇଲେ ଆସ, ଏମପି ଆଇଲେ ଆସ, ସେ ଯୋଉ ପ୍ରତିନିଧି ଅଛନ୍ତି, ଏ ବିଷୟରେ ଆପଣଙ୍କୁ କିଛି କହିନାହାନ୍ତି?
କିଛି କହିନାହାନ୍ତି।
ଆପଣ 95,100 ପାଇବା କଥା, ଆପଣ 85,100 ପାଇଲେ, ଆଉ 10,000 ଯାଇ ଆଣିବେ, ଏ ବିଷୟରେ କହିଛନ୍ତି?
ନା।
ଆଜ୍ଞା, ଦେଖିଲେ ତ, ଏ ଯୋଉ ଯୋଜନା ଆସୁଛି, ଯୋଜନା ଯୋଜନା ବାଟରେ ରହୁଛି, ଲୋକ ତାର ଉପକୃତ ପାଉନାହାନ୍ତି। ଜନପ୍ରତିନିଧି ଯେତେବେଳେ ଇଲେକ୍ସନ ହେଉଛି, ନେତାମାନଙ୍କୁ ଧରି କିଛି ରୋଜଗାର ମଧ୍ୟରେ ଦୌଡ଼ୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ସେବା ମନୋବୃତ୍ତି କାମ କରୁନାହାନ୍ତି। ଆଙ୍କର ଆଉ 10,100 ପାଇବା କଥା, ଆଜି ପର୍ଯ୍ୟନ୍ତ ଫନି ଗଲାଣି, ଇଏ ପାଇନାହାନ୍ତି। ତାଙ୍କର 2100 ଟଙ୍କା ମାତ୍ର ପାଇଲେ। 2100 ଟଙ୍କା ହେଉଛି ଗୁହାଳ ଭାଙ୍ଗି ଯାଇଥିଲେ 2100 ଟଙ୍କା ମିଳେ, କିନ୍ତୁ 3200 ଟଙ୍କା ମାସିକ 95,100, ଏ ଯେଉଁ ନିୟମ ଅଛି, ପାଉନାହାନ୍ତି। କିନ୍ତୁ ଏଠି ଧନୀ ଲୋକ ଫାଇଦା ନେବା ବେଳେ, ରାଜନେତା ଲୋକ ଫାଇଦା ନେବା ବେଳେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ଏଠି ଏଇ ଭିଡ଼ିଓଟି ଦେଖୁଥିବେ, ସରକାର ଯେଉଁ ବାରମ୍ବାର ପ୍ରଚାର କରୁଛନ୍ତି ଭୋଟ ଦେବାକୁ, ଭୋଟ ଦେବାକୁ, ଲୋକ ଭୋଟ ଦେଉଛନ୍ତି, ତାର କେତେ ଉପକୃତ ପାଉଛନ୍ତି 5 ବର୍ଷ ପରେ, ଏଇଥିରୁ ଆପଣ ଅନୁମାନ କରୁଥିବେ। ଏ ଯୋଜନା ଉପରେ ଆପଣଙ୍କର ଲକ୍ଷ୍ୟ ନ ରହିବା ଦ୍ୱାରା ଫାଇଦା କିଏ ନେଉଛି, ଆ ଉପରେ ତର୍ଜମା ହେବା ଦରକାର ଏବଂ ସମସ୍ତେ ଉପକୃତ ହେବା ଦରକାର। ନମସ୍କାର।